ଭଲ ପାଇବା। ଏ ଉତ୍ତର ବୟସରେ କଣ ଏମିତି ଅଛି ମୋ ପାଖରେ? ଏତେ ବଡ ଘରର ଝିଅ, କାହିଁ କେତେ ଦୂରତା ତାଙ୍କ ଆଉ ମୋ ଭିତରେ? କାହିଁକି ମୋ ମନ ଭିତରେ ସେ କହିଥିବା ଶବ୍ଦଟା ବାରମ୍ବାର ପ୍ରତିଧ୍ୱନିତ ହଉଛି? ମୋ ପାଇଁ ଏକ ବିଷମ ପରୀକ୍ଷା। ଗୋଟିଏ ପଟେ ମୋ ବାପାଙ୍କ ଜୀବନ, ଆଉ ଅନ୍ୟପଟେ ଦୁଇଟି ନାରୀ। ଜଣକୁ ଉଠାଇ ଆଣିବା ପାଇଁ ଟଙ୍କା ବଇନା ଆଣିଛି, ଆଉ ଅନ୍ୟପଟେ ଜଣେ ଚିତ୍କାର କରି କହୁଛି ମତେ ଭଲ ପାଉଛି। କଣ କରିବି ମୁଁ? କୋଉଟାକୁ ଛାଡି କୋଉଟାକୁ ଆପଣେଇବି? କଣ କରିବି ମୁଁ?
କେବଳ ମତେ ଭଲ ପାଇବାକୁ।
ଆପଣ ପୁଣି?
ରହିପାରିଲିନି, ତମକୁ ଖୋଜି ଖୋଜି ସିଧା ଏଠିକି ଚାଲି ଆସିଲି। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲ, ହେଲେ ସେଇଦିନ କେଇ ପଦ କଥା ମୋ ମନ ଭିତରେ ପୁରା ବୁଢ଼ୀ ଆଣି ଜାଲ ବାନ୍ଧି ଦେଇଛି। ସତ୍ୟ କହୁଛି, ଆଉ ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିଲିନି।
କାହିଁକି ମେମ୍ ସାହେବ, କାହିଁକି ମୋ ଭଳି ଗୋଟେ ଅମୀମାଂସିତ ଅଧ୍ୟାୟକୁ ପଢିବାକୁ ଚେଷ୍ଟା କରୁଛନ୍ତି? ଆପଣ କୁହନ୍ତୁ, ଆପଣ କଣ ମୋତେ ନେଇ ଆପଣଙ୍କ ଜୀବନ ନାଟକରେ ସଫଳ ହେଇପାରିବେ?
ନିଶ୍ଚୟ ସଫଳ ହେଇପାରିବି, କାହିଁକି ନା ତମ ଭଳି ସଫଳ ପୁରୁଷ ଯୋଉ ନାରୀ ଜୀବନ ପରିଧି ଭିତରକୁ ଆସେ, ସେ ନାରୀର ଯେତେ ଦୁଃଖ ଯନ୍ତ୍ରଣା ଥିଲେ ମଧ୍ୟ ସେ ସବୁତକ ପଛରେ ପକେଇ ସେ ତା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ।
କାହିଁକି ମେମ୍ ସାହେବ, କାହିଁକି ମୋତେ ବିଷମ ସଙ୍କଟକୁ ଟାଣି ଆଣୁଛନ୍ତି? ଏହି କେତେଟା ଟଙ୍କା ନେଲେ ମୋ ବାପା ଭଲ ହେବେ। ଏଇ ଟଙ୍କା ପାଇଁ ମୁଁ ଆଜି ମୋ ମଣିଷ ପଣିଆକୁ ନିଲାମ କରିଦେଇଛି। ଜାଣେ ନା ପରଦିନ ସକାଳେ ମୋ ପାଇଁ ମୋ ଜୀବନରେ ନୂତନ ଆଲୋକ ନେଇ ଆସିବ ନା ଅନ୍ଧାର ଢାଙ୍କିଦବ।
ତମେ ମୋ କଥାରେ ରାଜି ହେଲେ ସେ ସକାଳ ଫଗୁଣର ସାତ ରଙ୍ଗ ନେଇ ଆସିବ, ଆଉ ସେଇ ରଙ୍ଗରେ ଆମ ଦୁଇ ଜଣଙ୍କୁ ସେ ରଙ୍ଗେଇ ଦବ। ଆଉ ଶୁଣ, ମୋ ଭାଇ ଦେଇଥିବା ଟଙ୍କା ତମେ ମୋ ଭାଇକୁ ଫେରେଇ ଦିଅ, ଆଉ ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ବଟ୍ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନଟା ହେଲା ତମେ ମତେ ବାହା ହବ।
ନାହିଁ ନାହିଁ ମେମ୍ ସାହେବ, ନାହିଁ, ମୁଁ ପାରିବିନି ମେମ୍ ସାହେବ, ଏଇଟା କେବେ ସମ୍ଭବ ନୁହେଁ। ଏ କଥା କାଲି କହିଥିଲି, ଆଜି ବି କହୁଛି। ମୁଁ ପୂର୍ବ ହେଲେ ଆପଣ ପଶ୍ଚିମ, ଆପଣ ଆକାଶ ହେଲେ ମୁଁ ପୃଥିବୀ। ଆପଣଙ୍କ ପାହାଚ ତଳେ ଛିଡ଼ା ହେବାର ଯୋଗ୍ୟତା ମୋର ନାହିଁ ମ୍ୟାଡ଼ାମ। ଆପଣ ଆଉ ମୋ ସମ୍ପର୍କର ଦୂରତା ଅନେକ। କେମିତି ଆପଣ ଏ କଥା ଭାବି ପାରୁଛନ୍ତି?
ଆରେ ବାବା, ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବର ଉଚ୍ଚ ନୀଚ ପାହାଡ଼କୁ ମୁଁ ଭାଙ୍ଗି ପୁରା ସମତଳ କରିଦେବି, ସତ କହୁଛି। ପ୍ଲିଜ ମତେ ତମେ ବାହା ହେବା ପାଇଁ ରାଜି ହେଇଯାଅ, ପ୍ଲିଜ ରାଜି ହେଇଯାଅ ନା।
ନାଇଁ ମେମ୍ ସାହେବ, ମୋ କଥା ବୁଝୁନାହାନ୍ତି କାହିଁକି? ସେ ଜୋତାଟା ଯେତେ ଦାମୀ ହେଲେ ବି ତା ପାଦ ତଳେ ଶୋଭା ପାଏ, ମୁଣ୍ଡ ଉପରେ ନୁହେଁ।
ତାମାନେ ତମେ ମୋ ପ୍ରସ୍ତାବରେ ରାଜି ନୁହଁ? ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
ଓ, କାହିଁକି କାହିଁକି ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ? କଣ ଏମିତି ମୋ ଭିତରେ ଦେଖିଛନ୍ତି? କଣ ଦେଖି ଆପଣ ଏମିତି ପାଗଳ ହେଇଯାଉଛନ୍ତି? ଆପଣ ସୁନା ପଞ୍ଜୁରୀ ଛାଡ଼ି ଏ ହତଭାଗା ମଣିଷଟାର ହାତ ଧରିବା ପାଇଁ ଏତେ ବ୍ୟଗ୍ର କାହିଁକି?
କେବଳ ସୁନ୍ଦର ମନଟିଏ ପାଇଁ। ମଣିଷ ଚିହ୍ନିତ ଭଳି ଗୋଟେ ସୁନ୍ଦର ହୃଦୟଟିଏ। ସତ କହୁଛି, ସବୁ ଝିଅ ସମାନ ନୁହନ୍ତି ମଧ୍ୟ। ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, ଆଉ କିଛି ଝିଅ ଚାହାନ୍ତି ତମ ଭଳି ସଫଳ ପୁରୁଷର ଛାତି ତଳରେ ନିଜକୁ ହଜେଇ ଦେବା ପାଇଁ। ପ୍ଲିଜ ତମ କଥା ରାଜି ହେଇଯାଅ ମଧ୍ୟ, ପ୍ଲିଜ ଥରଟେ ରାଜି ହେଇଯାଅ, ପ୍ଲିଜ ମଧ୍ୟ, ରାଜି ହେଇଯାଅ ମଧ୍ୟ।
ପାଖେ ଯାହାକୁ ଖୋଜୁଥିଲା ସେଇ ପୁଅଟି ତୁ, ମନ ଯାହାକୁ ଚାହୁଁଥିଲା ସେଇ ପୁଅ।
ଦେଖନ୍ତୁ ମେମ୍ ସାହେବ, ଏଇଟା ହଉଛି ଆପଣଙ୍କର ଭାବପ୍ରବଣତା। ଯୋଉ ଭାବପ୍ରବଣତା ଆପଣଙ୍କୁ ହଜାଇ ତଳକୁ ଖସେଇ ଦେଇଛି। ଏହା ସତ୍ତ୍ୱେ ବି ମୁଁ ରାଜି ନୁହେଁ, ମୁଁ ରାଜି ନୁହେଁ।
ତାମାନେ ଏଇଟା କଣ ତମର ଶେଷ କଥା?
ହଁ, ଶେଷ କଥା, ଶେଷ କଥା, ଶେଷ।
ତାହେଲେ ମୋର ବି ଶେଷ କଥା ଶୁଣି ଯାଅ ମିଷ୍ଟର। ଯୋଉଠି ଗୋଟେ ନାରୀର ପ୍ରେମକୁ ପୁରୁଷ ପ୍ରତ୍ୟାଖ୍ୟାନ କରିଥାଏ, ସେଠି ସେ ନାରୀଟା ସେତେବେଳେ ନାଗୁଣୀ ପାଲଟିଯାଏ। ଆଉ ସେ ନାଗୁଣୀର ବିଷଧରଟା ଏତେ ଭୟଙ୍କର ହେଇଥାଏ ଯେ ଏ ପୁରୁଷ ସମାଜ ତାକୁ କେବେ ବି କଳ୍ପନା କରିନଥାଏ। ମାରିଦେବି ମଧ୍ୟ ତମକୁ, ମାରିଦେବି। ମରିବ ତମେ, ମରିବ ତମେ।
ଏ ବୋଉ, ତୁ କୋଉଠି ଲୋ ବୋଉ? ଦେଖିଯା ଲୋ ବୋଉ, ତୋ ମର୍ଯ୍ୟ ଆଜି କେମିତି ନାରୀର ଅଭିଶାପ ନିଆଁରେ ତିଳ ତିଳ ହେଇ ଜଳିବାକୁ ବସିଛି। କାହିଁକି ଲୋ ବୋଉ, କାହିଁକି ଏ ଅଭିଶପ୍ତ ମର୍ଜ୍ୟଟାକୁ ମାରି ନ ଦେଇ ଏ ସମାଜର କୁସଂସ୍କାରୀ ମଣିଷ ପାଖରେ ଛାଡ଼ି ଦେଇଗଲୁ? କାହିଁକି ମତେ ଏଠି ଆହା କରିବାକୁ କେହି ନାହିଁ, ଦୁଃଖରେ ସମଦୁଃଖ ହବାକୁ ସାହା ବି କେହି ନାହିଁ। ଏଠି କେବଳ ମୋ ଆଖିର ଲୁହ ଅତି ଆପଣାର, ତାକୁ ହିଁ ସାଥୀ କରି ବଞ୍ଚିଛି। ନୀରବରେ ସବୁ ନିର୍ଯାତନା ସହି ଏତିକି କହୁଛି, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ।